ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ କଂଗ୍ରେସ ସବୁବେଳେ ଲୋକଙ୍କ ପାଇଁ ଅଛି, ଲୋକଙ୍କର ସ୍ୱାର୍ଥ ପାଇଁ ଅଛି ଏବଂ ରାଜ୍ୟର ଭବିଷ୍ୟତ ପାଇଁ ଅଛି। ତେଣୁ ଏ ଯେଉଁ ମୋହଗ୍ରସ୍ତ ଲୋକେ ନିଶ୍ଚିତ ଭାବରେ ମୋହମୁକ୍ତ ହେବେ, କଂଗ୍ରେସର ସଂଗ୍ରାମର ଅର୍ଥ ବୁଝିବେ, କଂଗ୍ରେସର ବଳିଦାନର ଅର୍ଥ ବୁଝିବେ ଏବଂ କଂଗ୍ରେସ ଲଢ଼େଇର ମୂଲ୍ୟ ଦେବେ। ତାହା ହିଁ ହେଉଛି ଆମର ବିଶ୍ୱାସ ଏବଂ ସେଇ ବିଶ୍ୱାସକୁ ଚରିତାର୍ଥ କରିବା ପାଇଁ ଆଜି ଏଇ ଭାରତ ଯାତ୍ରା, ଭାରତ ଯୋଡ଼ ଯାତ୍ରା ଓଡ଼ିଶା ଅଧ୍ୟାୟର ଶୁଭାରମ୍ଭ। ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ଉତ୍ସାହ, ଆପଣଙ୍କ ଦେଖୁଛନ୍ତି, ଅନୁଭବ କରୁଛନ୍ତି ଲୋକଙ୍କ ଭିତରେ ସଂକଳ୍ପ। ନାଇଁ, ଇଏ ପ୍ରତ୍ୟେକ ଗାଁ ପରିକ୍ରମା କରିପାରିବ ନାହିଁ, ଅସମ୍ଭବ ଭୌଗୋଳିକ ଦୃଷ୍ଟିକୋଣରୁ। କିନ୍ତୁ ପ୍ରତ୍ୟେକ ମାନେ ଇଏ ଜିଲ୍ଲା ଯିବ। ଆମର 19ଟା ଲୋକସଭା ନିର୍ବାଚନ ମଣ୍ଡଳୀ କଭର କରିବ, 25ରୁ 27 ଜିଲ୍ଲା କଭର କରିବ ଏବଂ ଆପଣ ଦେଖିବେ କ୍ରମଶଃ ଲୋକେ କଂଗ୍ରେସର ଉପସ୍ଥିତିକୁ ଅନୁଭବ କରିବେ ଏବଂ କଂଗ୍ରେସର ସ୍ୱରକୁ ଗ୍ରହଣ କରିବେ ଏବଂ କଂଗ୍ରେସର ସ୍ୱର ସହିତ ସ୍ୱର ମିଳେଇ ଆଗାମୀ ଦିନରେ କୁଶାସନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ କଂଗ୍ରେସ ସହିତ ହାତ ମିଳାଇବେ। ଆଶା କରାଯାଏ ଏହା କିଛି ପ୍ରଭାବ ପକାଇବ ଏବଂ ଧାମନଗରରେ ଅନ୍ତତଃ ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସ ଦୁର୍ବଳ ନୁହେଁ, କିମ୍ବା ଯେଉଁମାନେ କଂଗ୍ରେସର ମୃତ୍ୟୁଲେଖ ଲେଖୁଛନ୍ତି ବା ଲେଖିବା ପାଇଁ ଉତ୍କଣ୍ଠାର ସହିତ କଲମ ଧରି ବସିଛନ୍ତି, ସେମାନଙ୍କୁ ନିରାଶ ହେବାକୁ ପଡ଼ିବ। କଂଗ୍ରେସର ଶକ୍ତି ବୃଦ୍ଧି ହେବ, ଏହା ହିଁ ସବୁଠାରୁ ଦୃଢ଼ ଏବଂ ସ୍ପଷ୍ଟ ସନ୍ଦେଶ।